ଓଡ଼ିଶା ତାଇକୋଣ୍ଡୋ ଆସୋସିଏସନ ପକ୍ଷରୁ କଟକରେ ଅନୁଷ୍ଠିତ ହେବାକୁ ଯାଉଛି ତୃତୀୟ ଜୁନିଅର କ୍ୟୁରୋଗି ଏବଂ ପୋମସା ଏବଂ ତୃତୀୟ ସିନିଅର ପୋମସା ଜାତୀୟ ଚମ୍ପିଆନସିପ୍। ଆସନ୍ତା 28ରୁ 30 ଜୁନ 3 ଦିନ ଧରି ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଚାଲିବ ଏହି ଟୁର୍ଣ୍ଣାମେଣ୍ଟ। ଏଥିରେ ମୋଟ 22ଟି ରାଜ୍ୟରୁ 700ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିବେ। 29 ତାରିଖ ଉଦ୍ଘାଟନୀ ଉତ୍ସବରେ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ସହ ଜାତୀୟ ତାଇକୋଣ୍ଡୋର ବହୁ ପଦାଧିକାରୀ ଯୋଗଦେବେ। ଏହି ଚମ୍ପିଆନସିପ୍ରୁ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ହାସଲ କରିଥିବା କୃତି ପ୍ରତିଯୋଗୀମାନେ ଆଗାମୀ ନଭେମ୍ବର ମାସରେ ହଂକଂଠାରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱ ତାଇକୋଣ୍ଡୋ ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ ବୋଲି କହିଛନ୍ତି ଓଡ଼ିଶା ତାଇକୋଣ୍ଡୋ ସଭାପତି ଚିନ୍ମୟ କୁମାର ସାହୁ। କଟକରୁ ପ୍ରଦୀପ କୁମାର କାଣ୍ଡିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଦେଖନ୍ତୁ, ଏ ଅତ୍ୟନ୍ତ ଖୁସିର କଥା, ଓଡ଼ିଶା ପାଇଁ ଗର୍ବ ଗୌରବର କଥା। ପ୍ରଥମ ଥର ପାଇଁ ଓଡ଼ିଶା ଟାଇକୋଣ୍ଡୋ ଜୁନିୟର ନ୍ୟାସନାଲ୍ ଚାମ୍ପିଅନସିପ୍ ଆଉ ସିନିୟର ନ୍ୟାସନାଲ୍ ପୁମସେ ଚାମ୍ପିଅନସିପ୍ ଅର୍ଗାନାଇଜ୍ କରିବାକୁ ଯାଉଛି, ହୋଷ୍ଟ କରିବାକୁ ଯାଉଛି। ବିଗତ ଦିନମାନଙ୍କରେ ଓଡ଼ିଶା ଟାଇକୋଣ୍ଡୋ ଯେହେତୁ ବାରମ୍ବାର ଏଇଭଳିକା ବହୁତ ପ୍ରୋଗ୍ରାମ କରିଛି ଏବଂ ସକ୍ସେସଫୁଲି ତାକୁ ସମାପନ କରିଛି, ସେଥିପାଇଁ ଇଣ୍ଡିଆ ଟାଇକୋଣ୍ଡୋ ଭରସା କଲା ଓଡ଼ିଶା ଟାଇକୋଣ୍ଡୋକୁ ଏବଂ ଆସନ୍ତା 28 ତାରିଖରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। 28, 29, 30, 29 ତାରିଖ ଦିନ ଆମର ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ମାନ୍ୟବର ସାଂସଦ ଏବଂ କ୍ରୀଡ଼ା ମନ୍ତ୍ରୀ ଯୋଗ ଦେବା ପାଇଁକି ସମ୍ମତି ପ୍ରକାଶ କରିଛନ୍ତି। 3 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ଜାରି ରହିବ ଏବଂ ପାଖାପାଖି 22ଟା ଷ୍ଟେଟ୍ରୁ 700ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟ ଯୋଗ ଦେବା ପାଇଁକି ସେମାନେ ଆମକୁ ଜଣେଇଛନ୍ତି ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ ନୂଆ ମାଇଲଷ୍ଟୋନ୍ ସେଟ୍ କରିବାକୁ ଯାଉଛି ଟାଇକୋଣ୍ଡୋ ଇତିହାସରେ। ଏବଂ ଯେଉଁମାନେ ଏଇ ନ୍ୟାସନାଲ୍ ଚାମ୍ପିଅନସିପ୍ରେ ଗୋଲ୍ଡ ଆଉ ସିଲଭର ମେଡ଼ାଲ ହାସଲ କରିବେ, ସେମାନଙ୍କ ପାଇଁକି ରାସ୍ତା ପୁରା ସୁଗମ ହେଇଯିବ ୱାର୍ଲଡ଼ ଚାମ୍ପିଅନସିପ୍ରେ ପ୍ରତିଯୋଗିତା କରିବା ପାଇଁ ଏବଂ ଯାହା ଆଗାମୀ ଦିନରେ ହଂକଂରେ ମଧ୍ୟ ହେବାକୁ ଯାଉଛି। ଏବଂ ଆପଣମାନେ ଜାଣିଥିବେ, ଅଲମ୍ପିକ୍ସର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଗେମ୍ ହେଉଛି ଟାଇକୋଣ୍ଡୋ। ଆଉ ସେଥିପାଇଁକି ଇଏ ଅତ୍ୟନ୍ତ ଖୁସିର ବିଷୟ। ଏବଂ ଓଡ଼ିଶାରେ ମଧ୍ୟ ଯେଉଁଭଳି ଭାବରେ ଆଜି ଆଗ୍ରହ ପ୍ରକାଶ କରୁଛନ୍ତି ପିଲାମାନେ, ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁ ଓଡ଼ିଶାରେ ମଧ୍ୟ ଭଲ ପରଫର୍ମାନ୍ସ କରିବେ ଏବଂ ଆଗାମୀ ଦିନରେ ଓଡ଼ିଶାର ପାଇଁକି ଗୌରବ ଆଣିବେ। ହଁ, ସେ ଆମେ ଯେହେତୁ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି ପିଲାମାନେ, because ଏଇଟା ସେଲ୍ଫ ଡିଫେନ୍ସ କ୍ଷେତ୍ରରେ କନଫିଡେନ୍ସ ଲେବୁଲ୍ ବଢ଼ାଇବାରେ ଏବଂ ଗୋଟେ ବ୍ୟକ୍ତିତ୍ୱ ଗୋଟେ ପିଲାଙ୍କ ଭିତରେ ତିଆରି କରିବାରେ ଏ ଖେଳର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଥିପାଇଁ କି ବହୁତ ପିଲାମାନେ ଏଇଟା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ କଳିଙ୍ଗ ଷ୍ଟାଡ଼ିୟମରେ କୌଣସି ଗୋଟେ ଡେଡିକେଟେଡ଼ ଏକାଡେମୀ ହେଇପାରି ନାହିଁ। ସେଥିପାଇଁ ଆମର ମନ୍ତ୍ରୀଙ୍କ ପାଖରେ ମଧ୍ୟ ଆଗ୍ରହ ରହିବ ଯେ ଗୋଟେ ଡେଡିକେଟେଡ଼ ଟେକୋଣ୍ଡୋ ଏକାଡେମୀ କଳିଙ୍ଗ ଷ୍ଟାଡ଼ିୟମରେ କରାଯାଉ। ସେ ପାଇଁ ମଧ୍ୟ ଆମେ ସେଦିନ ସେଠି ତାଙ୍କୁ ଗୋଟେ ରିକ୍ୱେଷ୍ଟ କରିବାର ଅଭିପ୍ରାୟ ରହିଛି।